ଆବର୍ଜନା ଗାଡ଼ିକୁ ଉଦ୍ଘାଟନ କଲେ ବିଡ଼ିଓ। ଗଣିଆ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା ଆବର୍ଜନା ଗାଡ଼ିକୁ ଉଦ୍ଘାଟନ କରିଛନ୍ତି ବିଡ଼ିଓ ସିରିୟାଲ ଶୁଭ୍ର ପଟେଲ। ପଞ୍ଚାୟତ ତରଫରୁ ଏକ ଆବର୍ଜନା ଗାଡ଼ି ସାହି ସାହି ବୁଲି ଜନସଚେତନା ସୃଷ୍ଟି କରିବା ସହିତ ଅଳିଆ ଆବର୍ଜନା ସଂଗ୍ରହ କରିବା। ଏଥିପାଇଁ ଏକ ଟ୍ରଲିରେ ଗୋଟିଏ ପାର୍ଶ୍ୱରେ ଶୁଖିଲା ଅଳିଆ ଏବଂ ଅନ୍ୟ ଏକ ପାର୍ଶ୍ୱରେ ଓଦା ଅଳିଆ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ସ୍ଥାନୀୟ ଯୁବକ ସଂଘ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଡ଼ିଓ ସିରିୟାଲ ଶୁଭ୍ର ପଟେଲ, ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ମହାପାତ୍ରଙ୍କ ସମେତ ପ୍ରାୟ 100ରୁ ଅଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଗଣିଆ ପଞ୍ଚାୟତରେ କିଭଳି ସ୍ୱଚ୍ଛତା ବଜାୟ ରଖିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ସମସ୍ତ ଅତିଥି ଏବଂ ଜନସାଧାରଣ ଏକତ୍ରିତ ହୋଇ ସାହି ସାହି ବୁଲି ଆବର୍ଜନା ସଫା କରିବା ପାଇଁ ସହିତ ଜନସଚେତନତା ସୃଷ୍ଟି କରିଛନ୍ତି। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।